ତ ଆମ୍ବ ପୁରା ସଇଲା, ଆଉ ତା ସାଙ୍ଗେ ଆଙ୍କୁଡ଼ି ଭାଙ୍ଗିଗଲା। ତ ଏତିକ ପାରିଦେଲି, ହେଠୁ ପାରିଦେଲି, ତ ସେଇଠୁ ପାରିଲା ବେଳକୁ ଆଙ୍କୁଡ଼ି ଭାଙ୍ଗିଗଲା। ତ ଦେଖିପାରୁଥିବେ, ଏତେ ସାରା ପାଚିଲା।
କଞ୍ଚା ଉପରେ।
ତା ଉପରେ କଞ୍ଚା ଦୁଇ ଚାରିଟା ଅଛି, କିନ୍ତୁ ସବୁ ମାନେ କ'ଣ ବନିଗଲା ଲେଖା ଏଇଠି। ଭାଇ, ଦେଖିବୁ, ହଁ, ପୁରା ଅଲଗା ପ୍ରକାର। ପାଞ୍ଚଟା ପାଞ୍ଚଟା ଥିଲା। ତ ଚାଲନ୍ତୁ ଯିବା, ବୋଉକୁ ଦେବା ଏଇ ଆମ୍ବଟା। ମୁଁ କହିଲି ନେ, ତ ଆମ୍ବ ପାରୁଥିଲୁ, ପାରିପାରୁନଥିଲୁ, ମୁଁ ପାରିକି ନେଇକି ଗଲି। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସାଙ୍ଗମାନେ କ'ଣ ଶୁକ୍ରବାର। ଆଉ ସାଙ୍ଗମାନେ, ଆଜି ତ ଆଇଁଷ ବାରି, କିନ୍ତୁ ଆଜି ଆମର ଆଇଁଷ ହେଉନି। ତ ଆଜି ଗୋଟେ ନୂଆ ଭେରାଇଟି ଜିନିଷ ହେଉଛି। ତ କ'ଣ ନୂଆ ଭେରାଇଟି ନୁହଁ, ଏଇଟା ତ ହୁଏ, ସମସ୍ତଙ୍କ ଘରେ ବି ହୁଏ, କିନ୍ତୁ ଆଜି ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଆଗ ପଣସ ମଞ୍ଜି ଏଠି କାଟିକି ଥୋଉଛି। ଆଉ ତା ସାଙ୍ଗେ ଆଣିଛି ହାରି ପୋଇ ଡଙ୍କ ଆଉ କଖାରୁ ଡଙ୍କ କାଇଁ?
ଆଣିବି ବାଇରେ।
ତ ଏଇନା ଯାଇକି ଆଣିବ କଖାରୁ ଡଙ୍କ, ପୋଇ ଡଙ୍କ, କଖାରୁ ଡଙ୍କ, ପଣସ ମଞ୍ଜି, ଆଳୁ, ବାଇଗଣ, ବଡ଼ି, ଆଉ କ'ଣ ପକେଇବୁ?
ବିଲାତି।
ବିଲାତି। ତ ଏଇଗୁଡ଼ା ପକେଇକି ଆଜି ଗୋଟେ ବଢ଼ିଆ ସେ ରାଇ କରିବ। ଆଉ ପଣସ ମଞ୍ଜିଟା ଚୋପା ଛାଡ଼ିବ ନା?
ହୁଁ।
ତ ସାବିତ୍ରୀରେ ଯେଉଁ ପଣସ ଆସିଥିଲା, ତ ତା ମଞ୍ଜି ଏଗୁଡ଼ା। ତ କାଲି ସାଙ୍ଗମାନେ ବୋଉ ଭଜା କରିଥିଲା, ବଢ଼ିଆ ଲାଗୁଥିଲା ପଣସ ମଞ୍ଜି ଭଜା।
ଆଜି ଆଉ ଗୋଟେ ରଜୁକୁ ଆଣିବା।
ରଜକୁ ଆଉ ଗୋଟେ ଆଣିବା। ତ ସାଙ୍ଗମାନେ, ଯାହା କୁହନ୍ତୁ, ପଣସ ମଞ୍ଜି ଭଜା ହଉ କିମ୍ବା ପଣସ ମଞ୍ଜିକି କରେଇରେ, ମାନେ ଗୋଟା ଏମିତିଆ ଗୋଟା ଗୋଟା ମଞ୍ଜି କରେଇରେ ଭାଜିକି ଚୋପା ଛଡ଼େଇ ଖାଇବ କି ପୋଡ଼େଇକି ଖାଇବ, ତ ତା ଟେଷ୍ଟ ସାଙ୍ଗମାନେ ପୁରା ଅଲଗା ନା?
ପଣସ ମଞ୍ଜି କିଲୋ 100 ଟଙ୍କା।
100 ଟଙ୍କା।
ଆମର ଯେଉଁତିକ ଥିଲା ଅଧ କିଲୋ ମଞ୍ଜି।
ଭଲ, ଆମେ ଖାଇଲେ ତ ଆଉ କିଣିବା କାହିଁକି?
ପଣସ।
ତ ଆଜି ସାଙ୍ଗମାନେ ଏଇଆ ହେବ। ଆଉ ତା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବୋଉ ଏଇନା ସବୁ ଏଇ ଯେଉଁ ଯେତିକ ସବୁ କାଟିଛି, ତାର ନା ଚୋପା ଛଡ଼େଇକି ସବୁ ପକେଇବ, ତା ସାଙ୍ଗେ ପୋଇ ଡଙ୍କ କାଟିବ, ଆଉ ବାଇଗଣ ଆଳୁ ହେରିକା ଏଠି ଥୁଆ ହେଇଛି, ଆଉ କଖାରୁ ଡଙ୍କା ଆଣିକି ଆଜି ଗୋଟେ ବଢ଼ିଆ ସେ ରାଇ କରିବ। ଆଉ ତ ଯାଉ ଯାଉ ଫ୍ୟାନ୍ଟା ଠିକ୍ ଅଛି। ତ କାଲି ସାଙ୍ଗମାନେ ପ୍ଲଗ୍ ଛିଡ଼େଇ ଦେଇଛି, ମୁଁ ଆଉ ଜାଣିନି। ଇଣ୍ଡିକେଟର ଜଳୁଛି କିନ୍ତୁ ଲାଇନ୍ ନାହିଁ। କିନ୍ତୁ ମୁଁ ଭାବିଲି ବୋଧେ ଲାଇନ୍ ଅଛି, ଫ୍ୟାନ୍ ବୁଲୁନି। ତ ଏଇ ସକାଶେ ଫ୍ୟାନ୍ ମୁଁ କହିଲି ବୋଧେ ତାର ଛିଡ଼ି ଯାଇଛି କ'ଣ, ମୁଁ ଏଠି ବାହାର କରିଦେଲା ବେଳକୁ ସେଇଟା ଛିଡ଼ିଗଲା। ତ ଯାଉ ସେ କ'ଣ ଆଗଟାକୁ ଠିକ୍ କରେ। ଆଉ ବୋଉ ତାର ତ ରାଇ ପାଇଁ ସବୁ ରେଡ଼ି କରୁଛି। ଆଉ ତ 4ଟା ବେଳକୁ ସାଙ୍ଗମାନେ ଭାବୁଛି ଅଣ୍ଡା ଆଣିବା ଭାରି। ଏଇନା ରାଇ ଖାଇଦେବା, 4ଟା ବେଳକୁ ଅଣ୍ଡା ଆଣିକି ରାତିକି ଆମଲେଟ୍ କରିକି ଖାଇବା। ଆଉ ନା କ'ଣ କହୁଛୁ?
ହଁ, ନେଇ ଆସିବୁ ଦୁଇ ତିନିଟା।
ଆଣିବେ ତ। ଓକେ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କେତେବେଳକୁ ଯିବା ଆମ୍ବ ପାରି କରିସାରିଲେ ରାଇ? ତ ଆଜି ସାଙ୍ଗମାନେ ଯିବା ଦେଖିବା ବାଡ଼ିରେ କେତେଟା ପାକେଲା ଅଛି। ତ ସେଇ ପାଚିଲା ଆମ୍ବ, ପାକେଲା।
ବୁଲି ଆସିବୁ ଏଇନେ।
ପାଚିଲା ଆମ୍ବ ପାରିକି ଆଣିବା ଚାରି ପାଞ୍ଚଟା। ତ ଦେଖାଯାଉ ଚାରି ପାଞ୍ଚଟା କି କେତେଟା ବାହାରୁଛି। ତ ଏଠି ଗଲେ ସାଙ୍ଗମାନେ ଜଣାପଡ଼ିବ। ମୁଁ ଏବେ ଗାଧେଇକି ଆସିଛି ଭାରି। ଦେଖ, ମୋ ପାଇଁ ଅଲଗା ଆମ୍ବ।
ନାଇଁ, ମୁଁ ଏଇଟା କାଢ଼ିଦେଲି।
ମୁଁ କହିଲି ବୋଧେ ମୋ ପାଇଁ ଏଇ ଦୁଇଟା ଅଲଗା ଦେଇଛୁ।
ହୁଁ।
ସତରେ ବା ସେଇ ଭାବିଲି।
ହୁଁ, ତତେ କଲିମିଟା ଦେଇଦେବି।
ମୁଁ କହିଲି ତୁ ତୋ ପାଇଁ ଏତିକ ଆଉ ମୋ ପାଇଁ ଏତିକ, ମାନେ କଲିମିଟା ମୋର। ଆଉ ତ ଏଇନା ଶାଗ ଭଜା, ତା ସାଙ୍ଗେ ବୋଉ କରିଦେଇଛି ଫାଇନାଲି ରାଇ। ତ ଦେଖିବା, ରାଇ ତ ବୋଉ କହୁଥିଲା ଆଜି ବଢ଼ିଆ ଭଲ ଭାବରେ କରିବ ବୋଲି। ଭାଇରେ ତାତିଛି। ତ ଦେଖିବା କେମିତି ନାଗୁଚା, ଗୋଟେ ଟେଷ୍ଟ କରିବା।
ଭଲ ଲାଗୁଛି।
ଇଏ ଖାଲି ପୋଇ ଆଉ ତା ସାଙ୍ଗେ ଆଳୁ। ତ ପଖାଳ ଲଗେଇ ପୁରା ଉଠିଯିବ ଏଇନା। ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଉ ଆମ୍ବ ପାରିବାକୁ କେତେବେଳକୁ ଯିବା?
ଖରା ହେଲାଣି।
କ'ଣ କରିବା ସାଙ୍ଗମାନେ, ଖରା ହେଇଗଲାଣି। ହଉ ଦେଖିବା, ଆଉ ଟିକେ ମେଘୁଆ ମେଘୁଆ ହଉ ନହେଲେ ହେଲା। ଟିକେ ବସି ପଡ଼େ ତୁ ଆଗ, ଖାଇକି ଟିକେ ବସ। ତ ବୋଉ ରୋଷେଇ କରିଥିଲା ନା, ବୋଉ ପୁରା ମାନେ ପୁରା ମୁଣ୍ଡ ବୋର ଏଇନା ଗରମ ପୁରା।
ରୋଷେଇ ସରିନି।
ରୋଷେଇ ସରିନି? ଖାଲି ଡାଲି କରିବୁ ତ ଆଉ କ'ଣ କି?
ଡାଲି ଫୁଟା ହେଇନି।
ଆଉ ଡାଲି ତ ଖାଲି ଫୁଟେଇବୁ ତ ଏତିକି। ତୁ ଆଗ ଡାଲି ଫୁଟେଇକି ତୋର ଆରାମସେ ବସିବୁ। ତ ସାଙ୍ଗମାନେ, ଚାଲନ୍ତୁ ଆଗ ଖାଇଦେବା। ବୋଉ ତାର ଡାଲି ଫୁଟେଇକି ଆରାମସେ ମୁଣ୍ଡ ଥୟ କରିକି ବସୁ, ତାପରେ ଯିବା ଆମ୍ବ ପାରିବା ପାଇଁ।
ବସିବି।
ଆଉ କ'ଣ କରିବୁ?
ଲୁଗାପଟା ପଡ଼ିଛି ସଫା କରିବି, ବାସନ ମାଜିବି।
ତୁ ସବୁ କାମ ସାରେ, ବସ, ତାପରେ ଯିବା।
ଘର ଓଳେଇବି।
ଘର ମୁଁ ଓଳେଇ ଦେବି, ଟେନସନ୍ ନାହିଁ। ଘର ମୁଁ ଓଳେଇ ଦେବି। ତୁ ଖାଇସାରେ, ଘର ମୁଁ ଓଳେଇ ଦେବି ପଛେ, ତୁ କିନ୍ତୁ ଟିକେ ରେଷ୍ଟ ନେ। ତ ପଖାଳ ଖାଇକି ମୁଁ ଶୋଇ ପଡ଼ିଥିଲି। ଆଉ ବୋଉ ବି ତା ଭିତରେ, ମୁଁ ଶୋଇଲା ଭିତରେ ତାର ମାଳା କରିଦେଇଛି। ଆଉ ଆଜି ତ ଶୁକ୍ରବାର, ଆଜି କ'ଣ ପାଇଁ ମାଳା କରିଛି?
ଆଜି ବା ଶିବଙ୍କ ବିବାହ।
କୋଉଦିନ? କାଲି?
ହୁଁ।
କାଲି ଶିବଙ୍କ ବିବାହ।
ହୁଁ।
ଆଉ ବଢ଼ିଆ। ଆଉ ତ ଏବେ ସାଙ୍ଗମାନେ ଆମେ ଯାଉଛୁ, ଦେଖିବା ବାରିରେ କ'ଣ ବୋଉ କହୁଛି ପାଚିଲା ଆମ୍ବ ଅଛି କେତେ। ତ ଚାଲନ୍ତୁ ଦେଖିବା କେତେ କ'ଣ ପାଚିଲା ଆମ୍ବ ବାହାରୁଛି। ତ ଚାଲ। ମେଘ ବି ସାଙ୍ଗମାନେ ଆଇଲାଣି ଜୋରେ।
ମାନେ ପୁରା ମେଘ ମେଘ କରିଛି। କାଇଁ ମେଘ? ମାନେ ପୁରା ମେଘ ମେଘ କରିକି ଘଡ଼ ଘଡ଼ ମାରୁଛି। ତ କି ସାଙ୍ଗମାନେ, ଚାଲ ଯିବା ବାରିକି। କୋଉଥିରେ ଆଙ୍କୁଡ଼ି? ଆଙ୍କୁଡ଼ି ମେକର ନେଇକି ଯିବି। ଆଉ ତୁ ତାହେଲେ ଏକର ଚା। ତ ଦେଖାଯାଉ ସାଙ୍ଗମାନେ, କେତେ କ'ଣ ଆମ୍ବ ବାହାରୁଛି। ଯିବୁ କିରେ? ଏଇ ଆ ଯିବା, ଆ ଯିବା, ଆସୁନୁ ଆ। ଏଇଠି ସାଙ୍ଗମାନେ ଆଙ୍କୁଡ଼ି ଥୁଆ ହେଇଛି, ଏଇ ଆଙ୍କୁଡ଼ିଟା ନେଇକି ଯିବା। ଆଉ ଏଠି ସାଙ୍ଗମାନେ ବୋଉ ଦେଖୁଥିବେ ଜହ୍ନି ଲଗେଇଛି ଚାରି ବୁଦା, 1, 2, 3, 4। ତ ଦେଖାଯାଉ ଏଥିରେ କେତେ ଗଛ ଉଠୁଛି, କେତେ ମରୁଛି। ତ ଏ ଆଙ୍କୁଡ଼ିଟା ନେଇକି ଚାଲନ୍ତୁ ଯିବା। ପାଇବ ପୁରା ବହୁତ ବଡ଼ ଅଛି। ତ ଏଇ ବାଟେ ମୁଁ ମୋର ଯିବି, ବୋଉ ତାର ଏକରେ ବୁଲିଗଲାଣି। ଚାଲ। ଇ ଭାଇ, ତ ଗାଈମାନେ ନ ପଶିବା ପାଇଁ ତ ଏଇଠି ବାଡ଼ ଏମିତି ବୁଜା ହେଇଛି। ତ ଗାଈ ଗୋରୁ ପଶି ଯାଉଛନ୍ତି, କାରଣ ଜହ୍ନି ହେରିକା ସବୁ ଲଗା ହେଉଛି ନା। ତ ବୋଉ ତାର ସେକରେ ଆଇଲା ଭାରି, ଆଉ ମୋର ଏକରେ ମୁଁ ଆଇଲିଣି ଭାରି। ଚାଲ, ଆଗରେ କେତେ ବଡ଼ ବଡ଼ ସିଜୁ ଗଛ। ଏବେ ଆମ ବାରି ଭିତରକୁ ଆସିଲି ଭାରି। କ'ଣ ଆଜି ଗୋବର ପକେଇ ନଥିଲୁ? କେଉଁ ଗଛଟା ଏଇଗୁଡ଼ା? କେଉଁଟା ବା, କେଉଁ ଗୋଟା କହ ଆଗ। ଏଇ ଉପରେ ପାଚିଛି। ତ ସେଦିନ ଯେଉଁ ସାବିତ୍ରୀ ପାଇଁ ଯେଉଁ ଗଛଟାରେ ଆସିକି ପାରୁଥିଲୁ, ତ ତାର ଉପରେ ପାଚିଛି କୁଆଡ଼େ ଏଇ ଗଛଟା। ଏଇ ଗଛଟା ଟି କେଉଁଠି ପାଚିଛି ସେ? ହଁ ରେ, କେତେ ପାଚିଲା ଅଛି ତା ଦେହରେ। ତୁ ଗୋଟେ କାମ କର। କେଉଁଟା ଡାଳଟା? ହଁ, ସେଇ ଡାଳଟା। ତୁ ଗୋଟେ କାମ କର, ତୁ ତଳକୁ ଯା। ତ ଓକେ ସାଙ୍ଗମାନେ, ପାଚିଲା ମାନେ ଏଇ ଡାଳଟା, ସେଇ ଡାଳଟା ଅଛି ଜବର ପାଚିଲା। ଆଉ କେଉଁ ଗଛରେ ଅଛି? ସେ ଗଛରେ, ସେ ଗଛରେ ଆଉ ଦେଖିବା। ତ ସେଇଟା ଟିକେ ବଡ଼ ବଡ଼ ଆମ୍ବ ନା? ହୁଁ, ତ ଦେଖାଯାଉ ପାଚିଲା ତ ମୋତେ ଦେଖାଯାଉଛି ପୁରା। ଏଇଠି ଗୋଟେ, ଦୁଇଟା, ତିନିଟା ପାଚିଲା ଖଣ୍ଡେ ଦେଖାଯାଉଛି। ତ ଦେଖାଯାଉ କେତେଟା ପାଚିଲା ବାହାରୁଛି। ଉପରେ କିଛି ନାହିଁ। ହୁଁ, ତ ହଉ, ଦେଖାଯାଉ, ଚାଲ। ପିମ୍ପୁଡ଼ି ଉପରେ ଠିଆ ହେଇଛ, ପିମ୍ପୁଡ଼ି ଉପରେ ଠିଆ ହେଇକି କହୁଛି ପିମ୍ପୁଡ଼ି ପୁରା। ଭାଇ, ଏଠି କେତେ ବଡ଼ ବଡ଼, ମାନେ କେତେ ବଡ଼ ହୁଙ୍କା ହେଲାଣି। ଏଥିରେ ଉଇ ଅଛନ୍ତି ନା ସାପ? ହେଁ, ଆଉ ତ କେତେ ବଡ଼ ସାଙ୍ଗମାନେ ହୁଙ୍କା ହେଲାଣି ଏଠି। ଉଇ ଗୁଡ଼ା ତ ଏଇଠି ନା, ଏଇଠି ଉଇ, ଏଇଠି ଉଇ, ତାମାନେ ଉଇ ଅଛନ୍ତି ଭିତରେ ନା? ହଉ ଦେଖ, ହଉ ଉଠୁ ଉଠୁ। ମୋ ସାଙ୍ଗମାନେ ଆଗ ପାରିସାରେ, ତାପରେ କଥାବାର୍ତ୍ତା ହଉ। ତ ଆମ୍ବ ପୁରା ସଇଲା, ଆଉ ତା ସାଙ୍ଗେ ଆଙ୍କୁଡ଼ି ଭାଙ୍ଗିଗଲା। ତ ଏତିକ ପାରିଦେଲି, ହେଠୁ ପାରିଦେଲି, ତ ସେଇଠୁ ପାରିଲା ବେଳକୁ ଆଙ୍କୁଡ଼ି ଭାଙ୍ଗିଗଲା। ଉପରୁ ପାରିଦେଲି, ଏଠୁ ପାରିଦେଲି। ତ ବୋଉ ଏବେ ତାର ଗୋଟଉଛି। ହଁ ବା, ଏଇଠୁ ଭାଙ୍ଗିଗଲା, ଆଙ୍କୁଡ଼ି ଭାଙ୍ଗିଗଲା। ଆଉ କେଉଁଟା? ଆଉ ଦେଖିବା, ଆଙ୍କୁଡ଼ିରେ ବାଡ଼େଇ ଦେବା, କ'ଣ କରିବା। ଆଙ୍କୁଡ଼ି ସାମାନ ତ ଏମିତି ଭାଙ୍ଗିଗଲା ପୁରା। ଆଉ ବାନା ହେଇଛି ଭାରି, ମୁଁ ଡାକିଲେ ଆସିଲାନି, ମନକୁ ଆଇଛି। ତ ବୋଉ ଏଇନା ତାର ତଳେ ସବୁ ଯାକ ପାକେଲା ଆମ୍ବ ଦିଅ ଗୋଟେଇ ଦେଉଛି। ଆଉ କେତେ କ'ଣ ପାକେଲା ଆମ୍ବ ଗୋଟେଇକି ଆଣୁଛି, ତାକୁ ଉପରକୁ ନେଇକି ଆସୁ, ତ ଆପଣମାନେ ଦେଖେଇବି। ଆଉ ମାନେ ପୁରା ପାଚି ଯାଇଥିଲା ନା, ପ୍ରାୟ ପାଚିଲା, କଞ୍ଚା ଅଳ୍ପ ଝଡ଼ିଛି, ଆଉ ସବୁ ପାକିଲା ଗୁଡ଼ା ଝଡ଼ିଛି। ତ ବୋଉ ନେଇକି ଆସୁ ଉପରକୁ। ହେଁ, କଞ୍ଚା ଅଳ୍ପ, ପାକିଲା ପୁରା ଜବର ବା। ତ ଆହୁରି ଡାଳରେ ପାଚିଲା ରହିଲା, ତ ଆଙ୍କୁଡ଼ି ଭାଙ୍ଗିଗଲା ଯେଉଁ, ଏଇ ଡାଳରେ ପାଚିଲା ଆହୁରି ରହିଛି। ବୋଉ ହାତ ଦେଖୁଥିବ, ପୁରା ପାଚିଲା ହିଁ ପାଚିଲା। ଉପରକୁ ନେଇକି ଆସୁ, ଦେଖେଇବି। ତ ବହୁତ ତଳରୁ ସବୁ ଯାକ ଗୋଟେଇ ଦେଇଛି ଆମ୍ବ, ଆଉ ନେଇକି ଏବେ ଆଉଛି। ଆଉ ଦେଖିପାରୁଥିବେ, ବେଗ୍ ବି ହେଲାନି, ମାନେ ଅଧ ବେଗ୍ ଖଣ୍ଡେ ହେଲା ପାକେଲା। ତ ହଉ, ଏ ଅଧ ବେଗ୍ ଏଇନା 10 ଦିନ ଖଣ୍ଡେ ପଳେଇବ ନା? ନା, ଅଧ ବେଗ୍ 10 ଦିନ ଖଣ୍ଡେ ପଳେଇବ। ତ ଦେଖିପାରୁଥିବେ ଏତେ ସାରା ପାଚିଲା।
କଞ୍ଚା ଉପରେ।
ତା ଉପରେ କଞ୍ଚା ଦୁଇ ଚାରିଟା ଅଛି, କିନ୍ତୁ ସବୁ ମାନେ କ'ଣ ବନିଗଲା ନା ଏଇଠି ଭାଇ ଦେଖିବୁ।
ହେଁ, ପୁରା ଅଲଗା ପ୍ରକାର। ତ ଏତିକି ହେଇଗଲା ପାଚିଲା, ଆଉ ଆଙ୍କୁଡ଼ି ତ ଭାଙ୍ଗିଗଲା। ତ ତାହେଲେ ଦେଖିବା କ'ଣ ହେଉଛି। ଦେଖୁନୁ, ଆଙ୍କୁଡ଼ି ଭାଙ୍ଗିଗଲା ପୁରା ଉପରୁ। ତ ଏଇଗୋଟା ଭାଙ୍ଗିଗଲା, ଯେଉଁଥିରେ ମାନେ ଭିଡ଼ା ହୁଏ।
ତୁ ହେକରକୁ ଯାଇକି ଟିକେ ହେଇ ଛୋଟିଆ ଡାଳଟା ହଲେଇଥିଲେ ହେଇଥାନ୍ତା, ତୁ ଗଲୁନି ହେକରକୁ।
ହଉ ଛାଡ଼େ, ଯାହା ହେବାର କଥା ହେଇଗଲା। ଚାଲ ଦେଖିବା। ତ ଆଗକୁ ଆଉ ଗୋଟେ ଗଛ ଅଛି, ତ ଚାଲନ୍ତୁ ଯିବା, ତ ସେଠି ଦେଖିବା। ଆଉ ଚାଲ, ଆଙ୍କୁଡ଼ି ଧରିକି ମୁଁ ଆମ୍ବ ନେଇକି ଯାଉଛି। ଆଉ ନହେଲେ ଦ ଆମ୍ବ ତ ଭାଇ ବିଶ୍ୱାସ ନାହିଁ, ତୁ ବଜେଇ ଦେବୁ ଦେହରେ। ଆହା, ଆମ୍ବ ଅଧିକ ଓଜନ ନା ଆଙ୍କୁଡ଼ି ଅଧିକ ଓଜନ? ଗରମ ପୁରା ଗୁଳୁ ଗୁଳି ଅଲଗା ପ୍ରକାର ଲାଗୁଛି। ଏଇ ଗଛଟା ଚାଲ ଚାଲ ଆଗକୁ ଚା। ଏଇ ଗଛଟାରେ ଅଛି କେତେଟା ଉପରେ। ଏଠି ଟିକେ ଥଣ୍ଡା ଲାଗୁଛି। ରହ ରହ, ଗୁଳୁ ଗୁଳି ଲାଗୁଛି, କ'ଣ କରିବା? କେତେ ଜୋରେ ଝାଳ ବାହାରିଲାଣି ଦେହରୁ। ଠିକ୍ ଟାଇମ୍ ଆଙ୍କୁଡ଼ି ଭାଙ୍ଗିଗଲା, ନହେଲେ ଯାଆନ୍ତୁନି ଘରକୁ। କାଢୁଛୁ ସେ କ'ଣ ପାଇଁ କାଢୁଛୁ?
ଇଆଡ଼କୁ ଆଉ ଟିକେ ନେଇଯାଉଛି।
ଆଗକୁ। ଏଇ ସେଠି କ'ଣ କରୁଛୁ କିରେ? ସେ ତାର ଆସିଛି, ମାନେ ବୁଲୁଛି, ତାର ସବୁ ବାହାରେ ନିତ୍ୟକର୍ମ ସାରି ଦେଉଛି। ନା ଗଲେ ଶୋଇବା ଆରାମରେ, ତା ବାହାରେ ନିତ୍ୟକର୍ମ ସବୁ ସାରିଦେଲା। ଏଇଟା କେଉଁ ଗଛ ବୋଉ? ଖଡ଼ି ସିଜୁ ଗଛ ନା, ମନେ ପଡ଼ିଲା। ତ ଏଇଟା ସାଙ୍ଗମାନେ ଖଡ଼ି ସିଜୁ ଗଛ। କିଏ ଗୋଟେ ଡାଳ ଭାଙ୍ଗି ଦେଇଛି ନା କ'ଣ? ଗୋଟେ ଡାଳ ଭାଙ୍ଗି ଯାଇଛି। ତ ଏଠି ଗୋଟେ ପଣସ ଗଛ ହେଲାଣି, କିନ୍ତୁ ଏଇଟା ଛାଇରେ ମୁଁ ଟୋଟାଲି ବଢ଼ୁନି। କି ଗରମ! ତା ଯିବା ନହେଲେ 4ଟା ବେଳକୁ ଆସିବା।
ହଁ, ମୁଁ ଆହୁରି ଥରେ ତ ଆସିବି 4ଟା ବେଳକୁ।
ଆଉ ଗରମ ଲାଗୁଛି, ଏଇଟା ନାଗିଛି ବା। ହୁଁ, ପୁରା ତ ବହୁତ ତା ଗୋଟେ ଟେକ୍ନିକ୍ କରିଦେଲା ଆଉ, ମାନେ ସେଇଟା ଭାଙ୍ଗି ଫୋପାଡ଼ି ଦେଲା, ଏଇଟା ଟିକେ ଆଗକୁ ଆଣିଲା ଭାରି ହେଲା।
ଖାଲି ନଗେଇଦେଲେ ଟିକେ ନାକୁ ସେଥିରେ ପଡ଼ିଯିବ, ପୁରା ପାଚି ଯାଇଛି।
ଭାଇ, କି ଗରମ। ଆହ, କେତେଟା ବାହାରିବ ଟୋଟାଲ କହିଲୁ?
ଏଇଟା ଦି ଚାରିଟା।
ଦି ଚାରିଟା ବାହାରିବ। ହେଁ, ତ ଏଇ ଗଛର ସବୁ ପାଖାପାଖି ପାରିଦେଲୁଣି, ଆଉ ଗୋଟାଏ ଅଛି। ସବୁ ମାନେ ଚାରିଟା ପାଞ୍ଚଟା ଆମ୍ବ ଥିଲା, ତ ଏଇ ଗୋଟାକ ବଡ଼ଟା ଅଛି। ତ ଏଇ ଗୋଟା ତ ଆପଣଙ୍କୁ ଦେଖାଯାଉଥିବ ନାହିଁ ମୁଁ ଜାଣିନି। ଏଇଠି ଅଛି ଗୋଟାଏ ଆମ୍ବ। ତ ଆଙ୍କୁଡ଼ି ତ ଭାଙ୍ଗି ଯାଇଛି, ପୁଣି ଯେଉଁଟା ଟିକେ ନଗେଇଥିଲା ତ ସେଇଟା ବି ପୁଣି ଅଧିକ ଭାଙ୍ଗିଗଲା। ତ ବୋଉ ଏବେ ଗୋଟେ ନୂଆଟେ ବାନ୍ଧୁଛି। ତ ଏଇ ଗୋଟାକ ପାରିକି ନେଲେ ବୋଉ ମନ ଶାନ୍ତି ହେବ ନା? ହେଁ, ହେଲେ ଗୋଟା ପାରିକି ନେଲେ ମନ ଶାନ୍ତି।
ନଗେଇଦେଲେ ପଡ଼ିଯିବ।
ତ ଏଇ ଗୋଟାକ ଅଛି ଆଉ। ତ ଏଇ ଏଥିରୁ ପାଇ ମାନେ ଏଇଗୁଡ଼ା ପାରିଛୁ। ଇଏ ମାନେ ପାଚି ଯାଇଛି ପୁରା, କଲର୍ ସିନା ହେଇନି କିନ୍ତୁ ପାଚି ଯାଇଛି, ଚିପି ହେଇଯାଉଛି ପୁରା। ତ ଏଠି ତିନି ଚାରିଟା ଥିଲା, ତ ଏଇ ଗୋଟାକ ଲାଷ୍ଟ ଅଛି। ତ ବୋଉ ଦେଖାଯାଉ ଆଙ୍କୁଡ଼ି ନଗେଇଲାଣି, ତ ପାରୁଛି କି ନାହିଁ। ବାଗେଇକି ଉପରକୁ ଉଠିଥା, ନହେଲେ ପଡ଼ିବ ଗୋଟେ ଉପରେ। ଏଇଠି ଅଛି। ହଁ, ହେଲେ ପାଖକୁ ଗଲା। ଉପରକୁ ଲକ୍ଷ୍ୟ କରିଥା ହେଲା। ନଗା, ନହେଲେ ଉଠୁ, ମୁଁ ପାରିଦେଉଛି। ହଁ, ତ ବୋଉ ତୁ ତ ବାନ୍ଧିଛୁ ଭୁଲ। ଉପରକୁ ଠେସି ଦେ, ଆରେ ଉପରକୁ ଠେସି ଦେ। ଉଠ, ନହେଲେ ମୁଁ ପାରିଦିଏ। ତ ଏଇ ଗୋଟା ପାରିକି ସାଙ୍ଗମାନେ ଯିବା ଘରକୁ, ଡେରି ହେଲାଣି, ପାରିପାରୁନି। ତୋ ଦ୍ୱାରା ହବନି, ଉଠୁ ଉଠୁ, ମୁଁ ପାରିକି ଯାଏ, ଜଲ୍ଦି ଯିବା, ଗରମ ଲାଗିଲାଣି ଜୋରେ ପୁରା। ଓ ଜବର ପାରୁଛୁ ତୁ, ଉଠୁ। ତ ବୋଉ ସାଙ୍ଗମାନେ ଏଇ ଆମ୍ବଟା ଯେମିତି ନ ପାରିପାରିଲା, ରାଗି ପଳେଇଲା। ଆଉ ସାଙ୍ଗମାନେ ଏବେ ପାରିଦେଲେ ଆମ୍ବଟା। ଆଉ ଚାଲନ୍ତୁ ଯିବା, ଆଙ୍କୁଡ଼ି ତ ଭାଙ୍ଗି ଯାଇଛି, ତ ଏମିତି ନଖା ନଖି କରିକି ତ ଆମ୍ବଟା ପାରିଦେଲି। ଆଉ ଚାଲ ଯିବା ଘରକୁ। ତ ଝାଳରେ ପୁରା ଗାଧେଇ ପଡ଼ିଲିଣି, ଆଉ ନାହିଁ ଠିକ୍ ଗଛଟା, ଆଉ ଟୋଟାଲ୍ ନାହିଁ ଆମ୍ବ। ଜମା ପାଞ୍ଚଟା ଥିଲା।
ତ ଚାଲନ୍ତୁ ଯିବା, ବୋଉକୁ ଦେବା ଏଇ ଆମ୍ବଟା। ମୁଁ କହିଲି ନେ, ତୁ ଆମ୍ବ ପାରୁଥିଲୁ, ପାରିପାରୁନଥିଲୁ, ମୁଁ ପାରିକି ନେଇକି ଗଲି, ହଉ ନେ। ତ ଚାଲ ଯିବା, ବଡ଼ ସାଇଜ୍ ହେଇଛି ବି ଆମ୍ବଟା। ଏବେ ଆମ୍ବ ପାରିକି ଆସିଲି ଭାରି, ଆଉ ଉକୁଣି ଖଣ୍ଡି ଖଣ୍ଡି ଟିକେ ଟିକେ ପୀଡ଼ା ଲାଗୁଛି, ବେକ ଅକା ହେଇଯାଉଛି ନା କ'ଣ କେଜାଣି, ଦେଖାଯାଉ। ତ ଟିକେ ଫ୍ୟାନ୍ ଲଗେଇ ବସି ପଡ଼ିଲା ଟିକେ ଶାନ୍ତି ଲାଗୁଛି। ତ ଏତେ ଜୋରେ ଝାଳ ବାହାରୁଥିଲା ଦେହରୁ, ତ ଶାନ୍ତି ଲାଗୁଛି। ତ ଆଉ ଟିକେ ନାକୁ ରେଷ୍ଟ ନେଇଯିବା, ଟିକେ 10-15 ମିନିଟ୍ ଟିକେ ଫ୍ୟାନ୍ରେ ବସି ପଡ଼ିବା। ତ ତାପରେ ଖାଇବା ଭାତ, ତା ସାଙ୍ଗେ ଡାଲି, ଆଉ କ'ଣ ବୋଉ କରିଛି ରାଇ। ତ ବୋଉ ଏବେ ତାର ଆସିକି ବସିକି ଫ୍ୟାନ୍ରେ ଟିଭି ଦେଖୁଛି ତାର ବସିକି। ଆଉ ତ ଯାହା ହଉ ସାଙ୍ଗମାନେ, ଏଇନା ପାରିକି ଆଣିଲି ଭାରି, ନହେଲେ 4ଟା ବେଳକୁ ଗୋଟେ ବର୍ଷା ପବନ ହେରିକା ହେବ ଯଦି ପାରିକି ଆଣିପାରିବନି। ଆଉ ପବନ ହେଲେ ଯେତିକି ସବୁ ପାଚିଲା ମାଙ୍କୁଡ଼ିରେ ଝଡ଼େଇଲି, ସବୁ ପବନରେ ଝଡ଼ି ପଡ଼ିବ, ତ କିଛି ଲାଭ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏଇନା ପାରିକି ଆଣିଲି ଭାରି। ତ ଯାହା ହଉ ସାଙ୍ଗମାନେ, ଯେତିକି ପାଚିଲା ଥିଲା ସବୁ ପାରିକି ଆଣିଲି ଭାରି। କେବଳ ଟିକେ ଆଙ୍କୁଡ଼ି ଭାଙ୍ଗିଲା, ମାନେ ଆଙ୍କୁଡ଼ି ଭାଙ୍ଗିଲା ଯୋଗୁଁ ଟିକେ ଡେରି ହେଲା, ନହେଲେ ମାନେ ଜଲ୍ଦି ପାରିକି ଆଣିଥାନ୍ତୁ ଭାରି। ତ ଏଇଆ ଆଉ। ତ ଓକେ, ଟିକେ ଫ୍ୟାନ୍ ବସି ପଡ଼ିବା ଭଲରେ। ତ ଝାଳ ଅଲରେଡ଼ି ଶୁଖିଗଲାଣି, ଟିକେ ଫ୍ୟାନ୍ ବସି ପଡ଼ିକି ତାପରେ ଟିକେ ଖାଇବା। ତ ମୋ ପାଇଁ ବୋଉ ବାଢ଼ି ଦେଇକି ନିଜେ ପଳେଇଛି ଘାସ ପାଇଁ। ତ ମେଘ ହେଲାଣି ଜୋରେ, ତ ପଳେଇଛି ଘାସ ପାଇଁ, ଡାକିଲାଠୁ ଆସୁନି। ଆଇଲୁ? ମେଘ ଇଆଡ଼େ ପୁରା ଜୋରରେ ଆଇଲାଣି। ଆଁ, ତୁ ଆସେ ଖାଇବା। କ'ଣ ପାଇଁ? କ'ଣ ପାଇଁ? ବୋଉ ଘାସ କାଟିବାକୁ ଯାଇଛି, ଘାସ କାଟିକି ଆଇଲେ ଖାଇବା। ତ ମେଘ କେମିତି ଆଡ଼େ ଘଡ଼ଘଡ଼ି ମାରିକି ପୁରା ଆଇଲାଣି ଜୋରେ। କୋଉ ତସଲାଟା ଏଇଗୁଟା ବୋଧେ, ସେଥିରେ ମୋତି ଅଛି। ହେଇ, ତୁ ଶୋ, ଖାଇବୁ ରହ। ତ ଯେତେବେଳେ ଆମ୍ବ ପାରୁଥିଲୁ ସେତେବେଳେ ମାନେ କ'ଣ ଘଡ଼ଘଡ଼ି ହେଉନଥିଲା? ଏଇନା 3ଟା ବାଜିଲାଣି, ତ ଏଇନା ସେମାନେ ଘଡ଼ଘଡ଼ି ମାରିକି ପୁରା ଆଇଲାଣି, ମାରୁଛି ବି ଏବେ ଘଡ଼ଘଡ଼ି ଜୋରେ। ଆଲୋ ବୋଉ, ଏଇଟା କିଏ ଗୋଡ଼ ପକେଇଲା? ଯେତେବେଳେ ଆମ୍ବ ପାରିବାକୁ ଯାଇଥିଲ ସେତେବେଳେ ଭଲ ଥିଲା। ବଢ଼ିଆ ଘାସ ହେଇଛି ଆଉ। ଏଗୁଡ଼ା କ'ଣ? ଜଲ୍ଦି ଜଲ୍ଦି କାଟ, ଯିବା ଖାଇବାକୁ। ବ କ'ଣ ଏକୁଟିଆ ଗୋଟେ ଖାଇବାକୁ ଭଲ ଲାଗୁନି। ମେଘ ବି ଆଇଲାଣି ଜୋରେ ଇଆଡ଼େ। ତ ପୋଇ ଗଛ ପୁରା ବଡ଼ ହେଇଗଲାଣି ଏଇଟା। ତା ଭିତରେ ଥୋଉନୁ।
କ'ଣ କହନ୍ତି ରେ ପୁଅ?
ଆଉ ମୋତେ କହିଲୁନି ତ ଏଇଟା ଓଜାଡ଼ି। ଏଇ ଭାଇ।
ଆରେ ଘଡ଼ଘଡ଼ି ମାରୁଛି ତୁ।
ଘଡ଼ଘଡ଼ି ପୁରା ଜୋରେ ମାରିକି ଆଇଲାଣି।
ତୁ ନ କର।
ଆଉ ତୁ କେତେବେଳେ, ଆଉ କେତେ ସମୟ ଲାଗିବ? ହୁଁ, ଆଉ କେତେ ସମୟ ଲାଗିବ?
ଏଇଠୁ ଟିକେ କାଟିଦେବି, କାଲି ବସେଇକି ମଳା କରିବି।
ହଉ, ଜଲ୍ଦି ଆ। ତ ଓକେ ସାଙ୍ଗମାନେ, ତ ବହୁତ ତାର ଘାସ କାଟିକି ଆସିବ। ପିଜୁଳି କଷି ଏମିତି ହେଇକି ରହିଛି, ଟିକେ ବଡ଼ ବଡ଼ ହେଲେ ଖାଇବା। ତା ପୂର୍ବରୁ ଯେମିତି ମାଙ୍କଡ଼ ନ ଆସନ୍ତି। ତ ଓକେ ସାଙ୍ଗମାନେ, ତାହେଲେ ମେଘ ତ ଜୋର ହେଲାଣି, ତାହେଲେ ଏଇ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯାଉ ସାଙ୍ଗମାନେ ଖାଇବି, ଆଉ ବୋଉ ଆସିଲେ ଖାଇବି, ଏଇନା ଖାଇବିନି, ବୋଉ ଆସୁ ଖାଇବା। ତ ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରୁଛି। ଆଉ ତ ଦେଖିଦିଅନ୍ତୁ କ'ଣ ଖାଇବା: ଭାତ, ତା ସାଙ୍ଗେ ରାଇ, ତା ସାଙ୍ଗେ ଆମ୍ବ, ଡାଲି, ଆଉ ମାଉସୀ ଦେଇଛନ୍ତି କ'ଣ ପୋଟଳ ତରକାରୀ। ତ ଏତିକି ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଖାଇବା। ଆଉ ତାହେଲେ ଭିଡ଼ିଓ ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।